Hi guys, welcome to my channel Jyoti Krishna Edit. ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି ଯେ ଏହିପରି ଷ୍ଟାଟସ୍ ଭିଡ଼ିଓ କିପରି ଏଡ଼ିଟିଂ କରିପାରିବେ। ତ ମୋତେ ବହୁତ ପିଲା କମେଣ୍ଟ କରିକି କହୁଥିଲେ ଯେ ଭାଇ, ଦୁର୍ଗା ପୂଜା ପାଇଁ ଷ୍ଟାଟସ୍ ଭିଡ଼ିଓ ନେଇକି ଆସ, ଦୁର୍ଗା ପୂଜା ପାଖେଇ ଆଇଲାଣି। ତ ସେମାନଙ୍କ ପାଇଁ ମୁଁ ଷ୍ଟାଟସ୍ ଭିଡ଼ିଓ ନେଇ ଆସିଛି। ଆଉ ଯେଉଁମାନେ ନୂଆ କରି ମୋ ଚ୍ୟାନେଲଟିକୁ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ, କାହିଁକିନା ନେକ୍ସଟ ଯେଉଁ ଭିଡ଼ିଓଟି ଆସିଛି, ସେଟା ବି ଗୋଟେ ଦୁର୍ଗା ପୂଜା ଉପରେ, ମାନେ ଦୁର୍ଗା ପୂଜା ଷ୍ଟାଟସ୍ ଭିଡ଼ିଓ ଆସିଛି। ହେଲେ ସେଟା ଗୋଟେ ଡିଜେ ସଙ୍ଗ ଉପରେ ଆସିଛି। ତ ବହୁତ ହି ସୁନ୍ଦର ଭିଡ଼ିଓଟି ହେବ। ତ ଯେଉଁମାନେ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ, ନହେଲେ ସେ ଭିଡ଼ିଓଟିକୁ ତୁମେ ମିସ୍ କରିଦେବ। ଆଉ ତୁମକୁ ଯାହା ବି ପ୍ରଶ୍ନ ପଚାରିବାର ଅଛି, ତ ମୋ ଇନଷ୍ଟାଗ୍ରାମ ଲିଙ୍କ୍ ମୋ ଡିସ୍କ୍ରିପ୍ସନ୍ରେ ଅଛି। ତ ଇନଷ୍ଟାଗ୍ରାମରେ ଯାଇକି ମୋତେ ମେସେଜ୍ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ହେଲେ ଆପଣ ପ୍ରଥମେ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିବା ପାଇଁ ପଡ଼ିବ। ତ ଓପନ୍ କରିସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା, ପ୍ରୋଜେକ୍ଟ ଅପସନ୍ ଉପରେ କ୍ଲିକ୍ କରିଦେବେ। ମୋ ଡିସ୍କ୍ରିପ୍ସନ୍ରେ ଦୁଇଟା ପ୍ରୋଜେକ୍ଟ ଲିଙ୍କ୍ ଅଛି, ତାକୁ ଡାଉନଲୋଡ଼ କରିକି ଆଲାଇଟ୍ ମୋସନ୍ରେ ଇମ୍ପୋର୍ଟ କରିନେବେ। ଇମ୍ପୋର୍ଟ କରିସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା, ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ତ ଦେଖିପାରୁଥିବେ, ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟଟି ଓପନ୍ କରିସାରିଲା ପରେ ଏହିପରି ଦେଖାଯିବ। ତ ବର୍ତ୍ତମାନ କ'ଣ କରିବେ ନା, ପ୍ରଥମେ ଫଟୋ ଆଡ଼୍ କରିନେବେ। ତ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ତାପରେ ଏଠି ତୁମ ଯେଉଁ ବି ଫୋଲ୍ଡରରେ ଫଟୋ ଥିବ, ଫଟୋଟିକୁ ଏଠି ଓପନ୍ କରିଦେବେ, ଏଡ଼୍ କରିଦେବେ। ଏଡ଼୍ କରିସାରିଲା ପରେ କ'ଣ କରିବେ? ମୁଭ୍ ଆଣ୍ଡ ଟ୍ରାନ୍ସଫର୍କୁ ଯିବେ। ତାପରେ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ଫଟୋଟିକୁ ଏମିତି ଟିକେ ଜୁମ୍ କରିକି ବଡ଼ କରିନେବେ। ତାପରେ ଏମିତି ରଖିଦେବେ। ଓକେ, ରଖିସାରିଲା ପରେ ଲାଷ୍ଟ ଯାଏଁ ଯିବେ। ତାପରେ ଫଟୋଟିକୁ ବି ଲାଷ୍ଟ ଯାଏଁ ଏମିତି ନେଇନେବେ। ନେଇସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା, ପୁଣି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଏଠି ଗୋଟେ ସେପ୍ ନେଇନେବେ। ସେପ୍ ନେଇସାରିଲା ପରେ କ'ଣ କରିବେ ନା, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କଲର୍କୁ ଯିବେ। କଲର୍ ଗଲା ପରେ ପୁଣି ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ହ୍ୱାଇଟ୍ କଲର୍ଟିକୁ ଏମିତି ଉପରକୁ ନେଇଯିବେ, ବ୍ଲାକ୍ କଲର୍ଟିକୁ ଏମିତି ତଳକୁ ନେଇ ଆସିବେ। ହ୍ୱାଇଟ୍ କଲର୍ଟିକୁ ଏମିତି ଉପରକୁ ଟିକେ ନେଇଯିବେ। ତାପରେ ତୁମେ କେତିକି ବ୍ଲାକ୍ ରଖିବା ପାଇଁ ଚାହୁଁଛ, ସେଇଟା ଦେଖିବେ। ତ ଏତିକି ଠିକ୍ ଅଛି। ତାପରେ କ'ଣ କରିବେ ନା, ହ୍ୱାଇଟ୍ କଲର୍ ଦେଖିପାରୁଥିବେ ଏଠି ଯେଉଁ ହ୍ୱାଇଟ୍ କଲର୍ଟି ଏଇଠି ଅଛି। ଓକେ, ତ ଏଇ ହ୍ୱାଇଟ୍ କଲର୍ ଉପରେ କ୍ଲିକ୍ କରିବେ। ତାପରେ କ'ଣ କରିବେ ନା, ପୁଣି ଏଇଠି କ୍ଲିକ୍ କରିବେ। ଓକେ, ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇ ଯେଉଁ ଲାଇନ୍ଟି ଅଛି, ଦେଖିପାରୁଥିବେ ଏଇଠି, ତ ଦେଖାଇ ଦେଉଛି, ଯେଉଁମାନେ ଜାଣିଥିବେ ସେମାନେ କରିବେ। ଦେଖିପାରୁଥିବେ ଏଇ ଯେଉଁ ଲାଇନ୍ଟି ଅଛି, ତ ଏ ଲାଇନ୍ଟିକୁ ଏମିତି କମେଇଦେବେ। କମେଇ ସାରିଲା ପରେ କ'ଣ କରିବେ ନା, ପୁଣି ଦେଖିବେ ବ୍ଲାକ୍ କଲର୍ଟି ପୁଣି ଏମିତି ଏଇଠି ଟଚ୍ କରିବେ। କେଉଁଠି କହିଦେଉଛି। ତ ଏଇଠି ଟଚ୍ କରିବେ। ଓକେ, ତ ଏଇ ଜାଗାରେ ଟଚ୍ କରିବେ, ଦେଲେ ଏମିତି ଦେଖିପାରୁଥିବେ, ତଳ ଉପର କରିବେ, ଦେଲେ ତୁମେ ଜାଣିପାରିବ। ଓକେ, ତ ବ୍ଲାକ୍ଟି ତୁମେ କେତିକି ରଖିବା ପାଇଁ ଚାହୁଁଛ, ତ ଏତିକି ଠିକ୍ ହେବ। ତ କ'ଣ କରିବେ ନା, ବ୍ୟାକ୍ ଆସିଯିବେ। ତ ବ୍ୟାକ୍ ଆସିଲା ପରେ ସେପ୍ଟିକୁ ଏମିତି ଲାଷ୍ଟ ଯାଏଁ ନେଇନେବେ। ଓକେ, ଲାଷ୍ଟ ଯାଏଁ ନେଇ ସାରିଲା ପରେ ଆଉ ଯଦି ସଙ୍ଗରେ କିଛି ପ୍ରୋବ୍ଲେମ୍ ହେଉଛି, ତ ମୋ ଟେଲିଗ୍ରାମ ଚ୍ୟାନେଲ୍ର ସଙ୍ଗ ଅଛି, ସେଠି ଯାଇକି ତୁମେ ଡାଉନଲୋଡ଼ କରିନେବ। ଯେଉଁ ଫଟୋ ଲେୟାରଟି ଅଛି, ତାକୁ ଏମିତି ଆଣିବ ଏଇଠିକି। ତାପରେ ଯେଉଁ ସେପ୍ ଲେୟାରଟି ଅଛି, ତାକୁ ବି ଏମିତି ତଳକୁ ନେଇ ଆସିବ। ଓକେ, ଆଣି ସାରିଲା ପରେ ଦେଖିପାରୁଥିବେ ଏଠି ମୋ ଚ୍ୟାନେଲ୍ ନାଁ ଲେଖା ହେଇଛି। ତ ଦେଖେଇ ଦେଉଛି ଏଇଠି। ଓକେ, ମୋ ଚ୍ୟାନେଲ୍ ନାଁ ଲେଖା ହେଇଛି। ତ କ'ଣ କରିବେ ନା, ଯଦି ତୁମ ଚ୍ୟାନେଲ୍ ନାଁ ଲେଖିବା ପାଇଁ ଚାହୁଁଛ, ତ ଏଇ ଲେୟାର ଉପରେ କ୍ଲିକ୍ କରିବେ, ଯେଉଁ ଲେୟାର ମୋ ଚ୍ୟାନେଲ୍ ନାଁ ଲେଖା ହେଇଛି। ଓକେ, ତାପରେ ଏଡ଼ିଟ୍ ଟେକ୍ସଟକୁ ଯିବେ। ଏଡ଼ିଟ୍ ଟେକ୍ସଟକୁ ଗଲା ପରେ ଏଠି ତୁମ ଚ୍ୟାନେଲ୍ ନାଁଟିକୁ ଏଠି ଲେଖିନେବେ। ଲେଖି ସାରିଲା ପରେ ପୁଣି ରାଇଟ୍ ଟିକ୍ କରିଦେବେ। ଓକେ, ରାଇଟ୍ ଟିକ୍ କରିଦେବେ। ରାଇଟ୍ ଟିକ୍ କରିସାରିଲା ପରେ ବ୍ୟାକ୍ ଆସିଯିବେ। ଆଉ କିଛି କାମ ଦରକାର ନାହିଁ, ବ୍ୟାକ୍ ଆସିଯିବେ। ଯେଉଁ ଇଫେକ୍ଟ ପ୍ରୋଜେକ୍ଟ ଦେଇଛି, ତାକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଦୁଇଟା ଲେୟାରକୁ ଏମିତି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ତାକୁ ଏମିତି କପି ଟୁ ଲେୟାର କରିନେବେ। ତାପରେ ବ୍ୟାକ୍ ଆସିଯିବେ। ପୁଣି ବ୍ୟାକ୍ ଆସିଲା ପରେ ପୁଣି ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ସଙ୍ଗରେ ମୁଁ ବିଟ୍ ମାର୍କ ଦେଇଦେଇଛି, କିଛି ପ୍ରୋବ୍ଲେମ୍ ନାହିଁ। ତ କ'ଣ କରିବେ ନା, ସେ ଦୁଇଟାକୁ ଏଠି ଏମିତି ପେଷ୍ଟ କରିଦେବେ। ଓକେ, ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଯେଉଁ ଦେଖିପାରୁଥିବେ, ଏଠି ଫଟୋରେ ଦେଖିପାରୁଥିବେ, ତ ଏଇ ଜାଗାରେ, ଓକେ, ତ ଦେଖିପାରୁଥିବେ ଗୋଟେ ୱାଟର ଟାଇପ୍ ଗୋଟେ ଇଫେକ୍ଟ ଆସୁଛି। ଓକେ, ଦେଖିପାରୁଥିବେ ୱାଟର ଟାଇପ୍ ଇଫେକ୍ଟ ଆସୁଛି। ତ ଦେଖିବେ ସେ ଲେୟାରଟି ବି ଲାଷ୍ଟ ଯାଏଁ ଯାଇଛି କି, ଦେଖିପାରୁଥିବେ ଲେୟାରଟି ଲାଷ୍ଟ ଯାଏଁ ଆସିଯାଇଛି। ତ ଏବେ କ'ଣ କରିବେ ନା, ସଙ୍ଗଟିକୁ ଶୁଣିବେ, ତାପରେ ଲାଇରିକ୍ସ ଲେଖିବେ। ତ ଏଇଠି ଦେଖିପାରୁଥିବେ, ତ ଲେୟାରଟିକୁ ମୁଁ ଏତିକ ଯାଏଁ ନେଇ ଆସୁଛି। ଟାଇମରକୁ ଯିବେ, ଟାଇମରକୁ ଯାଇକି ବଢ଼େଇ ଦେବେ। ଓକେ, ତାପରେ କ'ଣ କରିବେ ନା, ତୁମେ ଯେଉଁ ଟେକ୍ସଟ ଲେୟାରଟି ଅଛି, ତାପରେ କ୍ଲିକ୍ କରିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍କୁ ଯିବେ, ତାକୁ ଏମିତି ତଳକୁ ଏମିତି ନେଇ ଆସିବେ। ଯେଉଁ ତୁମ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁଟି ଲେଖା ହେଇଛି, ତା ଉପରେ ଏମିତି ରଖିଦେବେ। ଓକେ, ତା ଉପରକୁ ଆଉ ଟିକେ ଏମିତି। ଓକେ, ଏଠି ରଖିଦେବେ। ରଖି ସାରିଲା ପରେ କ'ଣ କରିବେ ନା, ଗୀତଟିକୁ ଶୁଣି ନେବେ। ତ ମୁଁ ପ୍ରଥମେ ଗୀତଟିକୁ ଶୁଣି ନେଉଛି। ତ ଗୀତଟିକୁ ଶୁଣି ସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା, ଯେଉଁ ଟେକ୍ସଟ ଲେୟାରଟି ଅଛି, ତାପରେ କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟକୁ ଯିବେ। ଏଡ଼ିଟ୍ ଟେକ୍ସଟକୁ ଗଲା ପରେ ଏଠି ଗୀତଟିକୁ ଏଠି ଶୁଣିକି ଲେଖିବେ। ତ ମୁଁ ଏଠି ଲେଖୁଛି। ଓକେ, ଲେଖିଲେ। ଲେଖି ସାରିଲା ପରେ ଫଣ୍ଟ କିପରି ଚେଞ୍ଜ କରିବେ? ତ ଉପରେ ଦେଖ, ଏଇଠି ଦେଖାଇ ଦେଉଛି। ତ ଉପରେ ଦେଖିପାରୁଥିବେ ଏଇଠି, ତ ସେଇଠି କ୍ଲିକ୍ କରିବେ। ଏଇଠି ଦେଖିପାରୁଥିବେ ତୀର ଆଇକନ୍ ଅଛି, ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଫଣ୍ଟ ସିଲେକ୍ଟ କରିନେବେ। ତୁମକୁ ଯେଉଁ ଫଣ୍ଟ ବି ଭଲ ଲାଗିବ, ସେ ଫଣ୍ଟଟିକୁ ଏମିତି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଉପରେ ଏଠି କଲର୍ ବି ହ୍ୱାଇଟ୍ କରିଦେବେ। ହ୍ୱାଇଟ୍ କରିସାରିଲା ପରେ ଏଠି ଓକେ କଲର୍ ଉପରେ କ୍ଲିକ୍ କରିବେ, କଲର୍ଟିକୁ ହ୍ୱାଇଟ୍ କରିନେବେ। ହ୍ୱାଇଟ୍ କରିସାରିଲା ପରେ ରାଇଟ୍ ଟିକ୍ କରିଦେବେ, ପୁଣି ଆଉ ଥରେ ଟିକ୍ କରିଦେବେ। ଦେଲେ ଏଠି ଫଣ୍ଟ ଆସିଯିବ ଆଉ କଲର୍ ବି ଆସିଯିବ। ଓକେ, ତାପରେ କ'ଣ କରିବେ ନା ପୁଣି ସେଇ ଲେୟାର୍ ଉପରେ କ୍ଲିକ୍ କରିବେ, ସେଇ ଟେକ୍ସଟ ଲେୟାର୍ ଉପରେ କ୍ଲିକ୍ କରିବେ। ତାକୁ ଏଠୁ ଏମିତି କପି ଲେୟାର୍ କରିନେବେ। ପୁଣି ଏଠି ଆସିକି ସେକେଣ୍ଡ ବିଟମାର୍କ ପାଖକୁ ଆସିକି ଏଠି ପେଷ୍ଟ କରିଦେବେ। ଓକେ, ପେଷ୍ଟ କରିଦେବେ। ତାପରେ ବିଟମାର୍କ ଯଦି ଅଧିକା ହେଇଯାଉଛି, ଲେୟାରଟି ଯଦି ଅଧିକା ହେଇଯାଉଛି, ତ ଟାଇମର୍କୁ ଯାଇକି ଏଠୁ ଏମିତି କଟ୍ କରିନେବେ। କଟ୍ କରିନେବେ। ତାପରେ ପୁଣି ଗୀତଟିକୁ ପୁଣି ଲେଖିନେବେ। ଲେଖି ସାରିଲା ପରେ ପୁଣି ସେକେଣ୍ଡ ବିଟମାର୍କ ପାଖକୁ ଆସିବେ, ପୁଣି ପେଷ୍ଟ କରିବେ। ଆଉ ତୁମକୁ କପି କରିବା ପାଇଁ ପଡ଼ିବନି, ବାସ୍ ପେଷ୍ଟ କରିବେ, ଲେଖିବେ, ପେଷ୍ଟ କରିବେ, ଲେଖିବେ ଲାଷ୍ଟ ଯାଏଁ। ଓକେ, ଯେତିକି ସବୁ ବିଟମାର୍କ ଅଛି ସଙ୍ଗର ଲାଷ୍ଟ ଯାଏଁ ଏମିତି ଲେଖିନେବେ। ଲେଖି ସାରିଲା ପରେ କ'ଣ କରିବେ ନା ଭିଡ଼ିଓଟି ରେଡ଼ି ହେଇଯିବ, ତ ତାକୁ ଏକ୍ସପୋର୍ଟ କରିବେ। ତ ଉପରେ ଦେଖ, ସେଠି ମୋର ଗୋଟେ ଆଇକନ୍ ଅଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏକ୍ସପୋର୍ଟ ଉପରେ କ୍ଲିକ୍ କରି ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବେ।